ଓଡ଼ିଶାର କେନ୍ଦୁଝର ଜିଲ୍ଲାର ଘଟଗାଁର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ତାରିଣୀ। କିମ୍ବଦନ୍ତୀ ଅନୁଯାୟୀ ମାଙ୍କର ଏହି ମନ୍ଦିରକୁ 1440 ମସିହାରେ କେନ୍ଦୁଝରର ତତ୍କାଳୀନ ରାଜା ଗୋବିନ୍ଦ ଭଞ୍ଜଦେଓ ନିର୍ମାଣ କରାଇଥିଲେ। କୁହାଯାଏ ଯେ ସେ ପ୍ରଥମେ ବନବାଇ କନ୍ଧଙ୍କ ଦ୍ୱାରା ପୂଜା ପାଇ ଆସୁଥିଲେ। ପ୍ରକୃତରେ ମା ଦୁର୍ଗା ଦଶଭୁଜା ଏବଂ ମା ତାରିଣୀ ଚତୁର୍ଭୁଜା। ଘଟଗାଁରେ ମାଙ୍କର ଆବିର୍ଭାବ ସମ୍ପର୍କରେ ଏକ ବର୍ଣ୍ଣନା ରହିଛି। କାଞ୍ଚି ବିଜୟ ପରେ ଗୋବିନ୍ଦ ଭଞ୍ଜ କେନ୍ଦୁଝରର ରାଜା ହୋଇଥିଲେ। ଗଜପତି ପୁରୁଷୋତ୍ତମ ଦେବ ପୁରୀକୁ ଡକାଇ ପଠାଇଥିଲେ ଗୋବିନ୍ଦ ଭଞ୍ଜଙ୍କୁ। ପୁରୀ ଯାଇ ଗଜପତିଙ୍କୁ ସାକ୍ଷାତ କଲେ ଗୋବିନ୍ଦ ଭଞ୍ଜ। ସେଠାରେ ଗୋବିନ୍ଦ ଭଞ୍ଜ କାଞ୍ଚିରୁ ଆଣିଥିବା ଦେବାଦେବୀଙ୍କୁ କେନ୍ଦୁଝର ନେବାକୁ ଇଚ୍ଛା ପ୍ରକାଶ କଲେ। ଏହା ଶୁଣି ପୁରୁଷୋତ୍ତମ ଦେବ କହିଥିଲେ ଯେ ମା ତାରିଣୀ ପାତାଳୀ, ତୁମେ ତାଙ୍କୁ ନେବ କିପରି? ଏଥିରେ ନିରାଶ ନ ହୋଇ ଗୋବିନ୍ଦ ଭଞ୍ଜ ମାଙ୍କୁ ଆରାଧନା କରିଥିଲେ। ସେହି ଦିନ ରାତିରେ ମା ଗଜପତିଙ୍କୁ ସ୍ୱପ୍ନାଦେଶ କରିଥିଲେ। ଏହାପରେ ମାଙ୍କୁ ନେଇଯିବାକୁ ଅନୁମତି ଦେଇଥିଲେ ଗଜପତି। ମାଙ୍କୁ କେମିତି ନେବେ ସେହି ଚିନ୍ତାରେ ଗୋବିନ୍ଦ ଧ୍ୟାନମଗ୍ନ ହୋଇଥିଲେ। ମା ସ୍ୱପ୍ନାଦେଶ ଦେଲେ ଯେ ମୁଁ ଯେପରି ଘୋଡ଼ାରେ ଚଢ଼ି କାଞ୍ଚିରୁ ପୁରୀ ଆସିଥିଲି, ଠିକ୍ ସେମିତି ଘୋଡ଼ାରେ ଚଢ଼ି ତୋ ପଛେ ପଛେ ଯିବି। ଘୋଡ଼ା ଚାଲିଲେ ମୋ ପାଦର ନୂପୁର ରୁଣଝୁଣ ଶବ୍ଦରୁ ତୁ ଜାଣିବୁ ମୁଁ ତୋ ପଛେ ପଛେ ଯାଉଛି। କିନ୍ତୁ ତୁ ଯଦି ପଛକୁ ଚାହିଁ ମତେ ଦେଖିବାକୁ ଚେଷ୍ଟା କରିବୁ, ମୁଁ ପାଷାଣ ହୋଇ ସେହିଠାରେ ରହିଯିବି। ପରଦିନ କେନ୍ଦୁଝର ଅଭିମୁଖେ ଚାଲିଲେ ଗୋବିନ୍ଦ। ପଛେ ପଛେ ମା ଘୋଡ଼ାରେ ଚଢ଼ି ଯାଉଥାନ୍ତି। ନୂପୁରର ରୁଣଝୁଣ ଶବ୍ଦ ଗୋବିନ୍ଦଙ୍କ କାନରେ ବାଜୁଥାଏ। କିନ୍ତୁ ଠିକ୍ କେନ୍ଦୁଝରର ମଧ୍ୟସ୍ଥଳରେ ଗୋବିନ୍ଦଙ୍କ ଘୋଡ଼ା ଆଗକୁ ଗଲା ନାହିଁ। ପଛରେ ଆସୁଥିବା ମା ତାରିଣୀଙ୍କର ନୂପୁରର ରୁଣଝୁଣ ଶବ୍ଦ ମଧ୍ୟ ଶୁଣାଗଲା ନାହିଁ। ଗୋବିନ୍ଦ ବିଚଳିତ ହୋଇ ପଛକୁ ଚାହିଁଦେଲେ। ଦେଖିଲେ ମା ଘୋଡ଼ା ଉପରେ ବସିଛନ୍ତି। ସର୍ତ୍ତ ଭଗ୍ନ ହୋଇଥିବାରୁ ମା ହେଲେ ପାଷାଣ। ଶୂନ୍ୟବାଣୀ ହେଲା ଯେ ମୁଁ ଏହିଠାରେ ରହିବି। ଏହା ଶୁଣି ଗୋବିନ୍ଦ ମର୍ମାହତ ହେଲେ। ସେହି ଦିନଠାରୁ ମା ଭଗବତୀ ତାରିଣୀ ଶାଳବଣ ଘେରା ପୀଠରେ ପୂଜା ପାଇ ଆସୁଛନ୍ତି।